ପ୍ରାଣେଶ, ଆପଣ କବିଶେଖର ପଣ୍ଡିତ ପ୍ରଣେ।
ପ୍ରିୟ। ଆଚ୍ଛା।
ବୃହସ୍ପତି ପରି।
ଠିକ।
ମୋ ଠାରୁ ସ୍ତ୍ରୀ ଜାତି ସହଜେ ଅବଳା।
ଆଚ୍ଛା।
ତେବେ ଆପଣମାନଙ୍କୁ ମୁଁ କି ସାହାଯ୍ୟ କରିବି ପ୍ରାଣେଶ?
ପ୍ରିୟ, ନିଜକୁ ଅବଳା ଦୁର୍ବଳା କହି ପ୍ରାଣନାଥର ମନକୁ ଦୁର୍ବଳ କରୁଛ। ଜାଣିଛ ପ୍ରିୟ, ତୁମ ଭଳି ନାରୀମାନେ ଯୁଗ ଯୁଗ ଧରି ଅସମ୍ଭବକୁ ସମ୍ଭବ କରିଛନ୍ତି। ପ୍ରଥମରେ ଆସିଲେ ସତ୍ୟଯୁଗ। ସତ୍ୟଯୁଗରେ ତୁମ ଭଳି ଜଣେ ନାରୀ, ଯାହାଙ୍କ ନାମ ମାତା ଦୁର୍ଗା, ସେଇ ଦୁର୍ଗା ମାତାଙ୍କ ସାହାଯ୍ୟରେ ଦୁଷ୍ଟ ମହିଷାସୁର ବଧ ହୋଇପାରିଥିଲେ। ପୁଣି ଆସିଲା ତ୍ରେତୟା ଯୁଗ। ସେଇ ଯୁଗରେ ବି ତୁମ ଭଳି ଜଣେ ନାରୀ, ଯାହାଙ୍କ ନାମ ମାତା ସୀତା, ସେଇ ସୀତା ମାତାଙ୍କ ସାହାଯ୍ୟରେ ଦୁଷ୍ଟ ରାବଣ ବିନାଶ ହୋଇପାରିଥିଲେ। ପୁଣି ଆସିଲା ଦ୍ୱାପର ଯୁଗ। ସେଇ ଯୁଗରେ ବି ତୁମ ଭଳି ଜଣେ ନାରୀ, ଯାହାଙ୍କ ନାମ ମାତା ଦ୍ରୌପଦୀ, ସେଇ ଦ୍ରୌପଦୀ ମାତାଙ୍କ ସାହାଯ୍ୟରେ ଦୁଷ୍ଟ କୌରବ ବିନାଶ ହୋଇପାରିଥିଲେ। ପୁଣି ଏ ତ କଳିଯୁଗ ପ୍ରିୟ। ନାରୀମାନେ ଆଗେ ଆଗେ ଗଲେ, ପୁରୁଷମାନେ ପଛେ ପଛେ ଯାଆନ୍ତି। ନାରୀମାନଙ୍କ ଦ୍ୱାରା ହିଁ ଅସାଧ୍ୟ କାର୍ଯ୍ୟ ସାଧନ ହଉଛି। ତେଣୁକରି ପ୍ରିୟ।
ପ୍ରାଣେଶ।
ଶୁଣିଲେ ତ?
ଅବଶ୍ୟ ପ୍ରାଣେଶ।
ତାହେଲେ କଣ ଚିନ୍ତା କରୁଛ?
ତେବେ ଆପଣମାନଙ୍କୁ କଣ ସାହାଯ୍ୟ କରିବି ପ୍ରାଣେଶ?
ଏଇ ବସନ୍ତ ଋତୁକୁ ଲକ୍ଷ୍ୟ କରି ତୁମର ସେଇ କୋକିଳ କଣ୍ଠରେ ଆଉ ଗୋଟେ ଓଡ଼ିଶୀ ଗୀତ ଗାନ କରନ୍ତୁ ପ୍ରିୟ।
ତେବେ ତୁମ୍ଭ ଆଜ୍ଞା ପ୍ରମାଣେ ପ୍ରାଣେଶ। ହେ ବାଟ ଛାଡ଼ ସୁହଟ ନାଗର, ହେ ବାଟ ଛାଡ଼ ସୁହଟ ନାଗର, ଯମୁନାକୁ ଯିବି ନୀର ଆଣିକି, ବାଟ ଛାଡ଼ ସୁହଟ ନାଗର, ହେ ବାଟ ଛାଡ଼ ସୁହଟ